ଭିଜିଲାନ୍ସ ଜାଲରେ ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 9 ଜଣିଆ ଟିମ୍ ଶାଳପଡ଼ା ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି ଏବଂ କେନ୍ଦୁଝର ଶାଳପଡ଼ା ସରକାରୀ ବାସଭବନ, ଶାଳପଡ଼ାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ସେପରି ଭଦ୍ରକ ଆପତିବିନ୍ଧାରେ ଥିବା ବାସଭବନ ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ୟାମ ଏନକ୍ଲେଭର ଫ୍ଲାଟ୍ ନମ୍ବର 303, କେନ୍ଦୁଝର ବେଟିରାରେ ସମ୍ପର୍କୀୟଙ୍କ ବାସଭବନ ଏବଂ ଯାଜପୁର ଖୋର୍ଦ୍ଧାର ବାଲିଅନ୍ତା ସହ କେନ୍ଦୁଝର ସୁଦୁସୁଦିଆରେ ମଧ୍ୟ ଘରେ ସେଠାରେ ଚଢ଼ାଉ କରାଯାଇଛି। ଉମେଶ ବୈତରଣୀ ଡିଭିଜନର ସହକାରୀ ଯନ୍ତ୍ରୀ ଭାବେ ବନ୍ୟା ନିୟନ୍ତ୍ରଣ ବିଭାଗ ଦାୟିତ୍ୱରେ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ 3 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏସ୍ଆଇ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଏକକାଳୀନ 8ଟି ସ୍ଥାନରେ କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା, ଅପଡେଟ୍ କ'ଣ ରହୁଛି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଇଛି, ତା ସହିତ କ'ଣ ସବୁ ତଥ୍ୟ ମିଳିଲାଣି ଭିଜିଲାନ୍ସ ଟିମ୍କୁ?
ହଁ ବିଜୟଲକ୍ଷ୍ମୀ, ଯାହା ଆଜି ସକାଳୁ ସକାଳୁ ଆନନ୍ଦପୁର ଯୋଉ ଶାଳପଡ଼ା ଜଳସେଚନ ବିଭାଗ ଅଛି, ତାର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସିନୀ, ତାଙ୍କ ବାସଭବନ ଶାଳପଡ଼ା ଯୋଉ ଅଛି ସରକାରୀ ବାସଭବନ, ସେଠି ବାଲେଶ୍ୱର ଯୋଉ ଡିଏସପି ଅଛନ୍ତି ଦକ୍ଷିଣାଞ୍ଚଳ ମୁର୍ମୁ, ତାଙ୍କ ନେତୃତ୍ୱରେ ଗୋଟେ 7 ଜଣିଆ ଟିମ୍ ଏଠି ଚଢ଼ାଉ କରୁଛି। ଏବଂ ତା ସଙ୍ଗେ ସଙ୍ଗେ ଯୋଉ ନନ୍ଦୀପଦା ଥାନା ଅଛି ବେତିରା, ତାଙ୍କ ଯୋଉ ପୈତୃକ ବାସଭବନ ସେଠି ମଧ୍ୟ ଚଢ଼ାଉ ଚାଲିଛି ଏବଂ ଭଦ୍ରକରେ ଅପର୍ତ୍ତି ବିନ୍ଧାରେ ବି ତାଙ୍କର ଯୋଉ ଘର ଅଛି ସେଠି ମଧ୍ୟ ଚଢ଼ାଉ ଅଛି। ଏମିତିକି ଏକକାଳୀନ 8ଟି ଜାଗାରେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଯାହା ଶାଳପଡ଼ାର ସରକାରୀ ବାସଭବନରେ ବର୍ତ୍ତମାନ ନିଜେ ଉମେଶ କୁମାର ଶାସିନୀ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ତାଙ୍କ ଘରେ ବର୍ତ୍ତମାନ ଯୋଉ 2ଟି 50 ଟଙ୍କିଆ ବିଡ଼ା, ନଗଦ ଟଙ୍କା ଏବଂ କିଛି 500 ଟଙ୍କା ଏବଂ ଯୋଉ ସୁନା ଅଳଙ୍କାର ଗୋଟାଏ, ବର୍ତ୍ତମାନ ଯାହା ଆମେ କଥାବାର୍ତ୍ତା କରୁଥିଲୁ, ଗୋଟାଏ ବ୍ୟାଗରେ ବ୍ୟାଗ ସୁନା ଅଳଙ୍କାର ଏବଂ ତା ସହିତ ରୂପା ଅଳଙ୍କାର ବର୍ତ୍ତମାନ ଜବତ ହେଇଛି। ବର୍ତ୍ତମାନ ତାକୁ ହିସାବ ଚାଲିଛି ଏବଂ ନଗଦ ଯୋଉ ଟଙ୍କା ଅଛି, ତାପରେ ପାସବୁକ୍ ଅଛି, ଏଟିଏମ୍ କାର୍ଡ ଅଛି ଏବଂ ତାଙ୍କର ଯାହା ଯାହା ପଲିସି ଅଛି, ତେଣୁ ବର୍ତ୍ତମାନ ସବୁଗୁଡ଼ିକ ବର୍ତ୍ତମାନ ହିସାବ ଚାଲିଛି। ଏବଂ ୟା ପରେ ଯେତେବେଳେ 10ଟା ବେଳେ ଅଫିସ ଖୋଲିବ, ଅଫିସ ଖୋଲିଲା ପରେ ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ହବ, ଯାହା ଆମ ପାଖରେ ସୂଚନା ଅଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସେମାନଙ୍କୁ କ'ଣ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇଛି ଦିଲ୍ଲୀପ, ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ ଉମେଶ କୁମାର ଏବଂ ତାଙ୍କ ପରିବାର ଲୋକଙ୍କୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ବାହାରୁ ଗେଟ୍କୁ ଚାବି ପକା ହେଇଛି, ଭିତରେ ସମସ୍ତେ ଅଛନ୍ତି। ତାଙ୍କ ଘରେ ତାଙ୍କର ଝିଅ, ସ୍ତ୍ରୀ ଏବଂ ସିଏ ନିଜେ ଉମେଶ କୁମାର ଶାସିନୀ ସେ ଉପସ୍ଥିତ ଅଛନ୍ତି ଏବଂ 2 ଜଣ ମହିଳା ଅଫିସର ଏବଂ ଡିଏସପି ଏବଂ ଜଣେ ଇନ୍ସପେକ୍ଟର, ଏମିତି 7 ଜଣ ଟିମ୍ ତାଙ୍କ ଘରେ ବର୍ତ୍ତମାନ।
7 ଜଣ ଟିମ୍ ଏବେ ଛାନଭିନ ଚଳାଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଚାଲିଛି ତନାଘନା। ଭିଜିଲାନ୍ସ ଜାଲରେ ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସନୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲ୍ଲୀପ ଯୋଡ଼ି ହୋଇଥିଲେ, ଆନନ୍ଦପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।